ନୂଆପଡ଼ାରେ ଆପଣଙ୍କର ଜଣେ ହେଉଛନ୍ତି ପାର୍ଟି ବାହାରର ନେତା, ଆଉ ଜଣେ ହେଉଛନ୍ତି ମାଟି ବାହାରର ନେତା। ତେଣୁ ପାର୍ଟି ବାହାରର ନେତା ଆଉ ମାଟି ବାହାରର ନେତା କଣ କରିବେ ଆପଣମାନେ ଜାଣିଥିବେ। ସେଇଠି ଘାସିରାମ ମାଝୀ ପାଞ୍ଚ ପାଞ୍ଚ ଥର ଇଲେକ୍ସନ ହାରି ସାରିଛନ୍ତି, ତଥାପି ଲୋକଙ୍କ ସହିତ ଅଛନ୍ତି। ଆପଣଙ୍କର ଯୋଉଗୁଡାକ ନୂଆପଡ଼ାର ପ୍ରକୃତ ସମସ୍ୟା ରହିଛି, ପ୍ରତ୍ୟେକଟି ସମସ୍ୟା ଆମେ ଏଇ ନିର୍ବାଚନ ଇସ୍ତେହାରରେ ଲେଖିଛୁ। କଣ ସମସ୍ୟା, ଲୋକଙ୍କର ପ୍ରକୃତର ଉନ୍ନତି କଣ ହେଇପାରିବ, କୋଉ ଜିନିଷ ଆବଶ୍ୟକତା ଅଛି, ତାହା ଏଇଠି ଲିପିବଦ୍ଧ ଅଛି। କଂଗ୍ରେସ କଣ କରିଥିଲା ତା ଲିପିବଦ୍ଧ ଅଛି। ଆଜ୍ଞା, ଆମେ ଶାଢ଼ୀ ଆଉ ଶାଢ଼ୀ ପ୍ୟାକେଟ ଭିତରେ ୫୦୦ ଟଙ୍କା ବାଣ୍ଟିବାରେ ଜମା ମାନେ ବିଶ୍ୱାସ କରୁନାହୁଁ। ପ୍ରକୃତରେ ଯୋଉ ଜିନିଷ ସେମାନଙ୍କର କରିପାରିବ, ଦାଦନ ସମସ୍ୟା, ଡିଗ୍ରୀ କଲେଜ, +2 କଲେଜ, ଗମନାଗମନ ବ୍ୟବସ୍ଥା, ପର୍ଯ୍ୟଟନ ଶିଳ୍ପର ବିକାଶ, ଦାଦନ କେମିତି ପୁରା ଦୂର ହେଇପାରିବ, ସେଇ ସବୁ ଯୋଉ ସମସ୍ୟା ରହିଛି ତାରି ଉପରେ ଆମର ଏଇ ମ୍ୟାନିଫେଷ୍ଟୋ, ନିର୍ବାଚନ ଇସ୍ତେହାର ଆପଣଙ୍କର ପର୍ଯ୍ୟବେସିତ। ପ୍ରତ୍ୟେକଟି ଛୋଟ ଛୋଟ ବଡ଼ ଜିନିଷ ଆମେ ଏଠି ଲେଖିଛୁ। ନୂଆପଡ଼ାବାସୀ ପଢିଲେ ଜାଣିଥିବେ, ଏଠି ଗୋଟେ ବି ପଏଣ୍ଟ ଆଜ୍ଞା କୋଉଠି ଭୁଲ ନଥିବ। ନୂଆପଡ଼ାରେ ଜଳ ସମସ୍ୟା ଖୁବ ବେଶୀ ରହିଛି। ଟ୍ୟାପ୍ ଦିଆହେଇଛି ସରକାରଙ୍କ ତରଫରୁ, କିନ୍ତୁ ଟ୍ୟାପ୍ରେ ପାଣି ନାହିଁ। ଆପଣମାନଙ୍କ ଭିତରୁ ଯୋଉମାନେ ଭିଜିଟ୍ କରିଥିବେ, ଯଦି ଜାଣିଥିବେ, ନିଶ୍ଚିତ ଭିଜିଟ୍ କରନ୍ତୁ ଆଉ ଜାଣିପାରିବେ, ଟ୍ୟାପ୍ରେ ପାଣି ଆସେନି। ସେଠି ଆପଣଙ୍କର ଫ୍ଲୋରାଇଡ୍ ସମସ୍ୟା ରହିଛି। ଆପଣଙ୍କର ହୁ ଯୋଉଟା ଅଛି, ଆପଣଙ୍କର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ତରଫରୁ ଯଦି 1.5 milligram per litre fluoride ଅଧିକା ରହୁଛି, ସେଟା ଆମ ପାଇଁ ବହୁତ କ୍ଷତିକାରକ। କିନ୍ତୁ ନୂଆପଡ଼ା ସାମ୍ପଲ କହୁଛି 9.4 milligram per litre ଅଛି। ତାମାନେ ଆପଣ ଭାବନ୍ତୁ, ଦାନ୍ତ କ୍ଷୟ ହେଇକି ତାଙ୍କର ଲୋକଙ୍କର ସମସ୍ୟା ହଉଛି, ହାଡ଼ ଖତରା ହେଲାଣି, ତଥାପି ସରକାର ସେସବୁ ବିଷୟରେ କୌଣସି କିଛି କରୁନାହାନ୍ତି। ତାଙ୍କର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜ୍ଞା ଯବାନ ମାନେ ସେଠି ରହୁଛନ୍ତି। ଶିକ୍ଷା କଥା କଣ କହିବେ? ଆଶ୍ରମ ସ୍କୁଲ ଗୁଡାକୁ ଆମେ ଯାଇଥିଲୁ, 200 ଲେଖା ପିଲା ରହୁଛନ୍ତି 1 to 8, teachers ଅଛନ୍ତି ଦୁଇ ଜଣ, ଅତି ବେଶୀରେ ତିନି ଜଣ ପ୍ରଧାନ ଶିକ୍ଷକକୁ ଯଦି ମିଶେଇ ଦେବେ। ଏଇସବୁ ସମସ୍ୟା ତାଙ୍କର ସେଠି ଭରିକି ରହିଛି। ଏଇ ଠିକା କର୍ମଚାରୀ କିଛି ଦିନ ତଳେ ସେଠି ଜଣେ ଆତ୍ମହତ୍ୟା କଲେ, ଆପଣମାନେ ଜାଣିଥିବେ। ତା ପାଇଁ ବିଜେପିର ପାଟି ଖୋଲୁନି କି ବିଜେଡିର ପାଟି ଖୋଲୁନି। ଗଲା କିଏ? କଂଗ୍ରେସ ତା ପାଇଁ ଲଢୁଛି, କେମିତି ସେମାନଙ୍କୁ କମ୍ପେନସେସନ ଦିଆଯାଇପାରିବ, ଠିକା କର୍ମଚାରୀକୁ କେମିତି ନିଯୁକ୍ତି ସ୍ଥାୟୀ କରାଯାଇପାରିବ। କଂଗ୍ରେସ ଏପର୍ଯ୍ୟନ୍ତ ନିର୍ବାଚନ ଚାଲିଛି, ତଥାପି ଲଢୁଛି। କିନ୍ତୁ ଅନେକ ଅସାଧୁ ଉପାୟ ସେମାନେ ସେଠି ଅବଲମ୍ବନ କରୁଛନ୍ତି। ସ୍କୁଲ, କଲେଜ, ଶିକ୍ଷା, ସ୍ୱାସ୍ଥ୍ୟ କୌଣସି ଜିନିଷକୁ ସେମାନେ ଟଚ୍ କରୁନାହାନ୍ତି। ସେମାନଙ୍କର ବିଶ୍ୱାସ ଶାଢ଼ୀ ଟଙ୍କା ବଣ୍ଟନରେ, ଭୋଟ କିଣାରେ। ସେଇଥିପାଇଁ ଆପଣଙ୍କୁ ମୁଁ କହିଦେଲି, ପାର୍ଟି ବାହାରର ନେତା ଆଉ ମାଟି ବାହାରର ନେତା ଆଜ୍ଞା କିଛି କରିପାରିବେ ନାହିଁ। ତେଣୁ ଆଶା କରିବା ନୂଆପଡ଼ାବାସୀଙ୍କୁ ଆମର ଏଇ ଇସ୍ତାହାର ନିଶ୍ଚିତ ଭାବରେ ଛୁଇଁବ, କାରଣ ତାଙ୍କର ପ୍ରତ୍ୟେକଟି ମୌଳିକ ସମସ୍ୟା ଉପରେ ଆଧାରିତ ଏଇ ଇସ୍ତାହାର। ଇଏ ଗୋଟେ ଖୋଲା କାଗଜ ନୁହେଁ ଆଜ୍ଞା। କଂଗ୍ରେସର ପ୍ରତିଶ୍ରୁତି, କଂଗ୍ରେସ କଣ କରିଥିଲା ଆଉ ଘାସିରାମ ମାଝୀଙ୍କର ଅବଦାନ କଣ ଅଛି, ପ୍ରତ୍ୟେକଟି ଜିନିଷ ଏଇ ଇସ୍ତାହାରରେ ଲିପିବଦ୍ଧ ରହିଛି। ଆଶା କରିବୁ ଆପଣମାନେ ଆପଣମାନଙ୍କ ଜରିଆରେ ଏଇ ଇସ୍ତାହାର ନୂଆପଡ଼ାବାସୀଙ୍କ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରିବେ। ଧନ୍ୟବାଦ।